ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲି ତ ଥିଲା ବୁଧବାର, ଆଜି ହେଲା ଗୁରୁବାର। ମୁଁ କାଲି ଭିଡ଼ିଓ ବନେଇ ପାରିନି କି କାରଣ କାଲି ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ବାପାଙ୍କୁ ନେଇକିନା ଭୁବନେଶ୍ୱର ଆଇସିୟୁରେ ସମ୍ ହସ୍ପିଟାଲରେ ଆଡ଼ମିସନ୍ କରାହେଲା। ଘରର କଣ୍ଡିସନ୍ ବି ଟିକେ ଭଲ ନଥିଲା। ସମସ୍ତଙ୍କ ମନ ଦୁଃଖ ଭିତରେ ମୁଁ ଆଉ ଏସବୁ ଭିଡ଼ିଓ ବନେଇ ପାରିଲିନି। ମୋତେ ବି ଟିକେ ବହୁତ ଖରାପ ଲାଗିଲା। ତେବେ ଚାଲନ୍ତୁ, ଆଜି ଆପଣ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଏବେ ତ ସକାଳ 8ଟା ବାଜିଗଲାଣି। ରିପ୍ସି ସ୍କୁଲ ପଳେଇଲାଣି ଆଉ ପଣ୍ଡା ବାବୁ ତାଙ୍କର ସାଇବର କେଫ୍ ପଳେଇଲେଣି। ବୋଉଙ୍କ ପାଖରେ ମୁଁ ଅଛି। ଦୁଇ ଜଣ ଗେଷ୍ଟ ଆମ ଘରକୁ ଆସିଥିଲେ, ଏବେ ଖାଇକିନା ବି ଗଲେ। ମୁଁ ଟିକେ ଛାତ ଉପରକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ତେବେ ଚାଲନ୍ତୁ, ଏବେ ଡେଲି ରୁଟିନ୍ ସହିତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓକୁ ସେୟାର କରିବି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ମୋ କିଚେନ୍ ଗାର୍ଡ଼େନରେ ଟିକେ ବୁଲିକିନା ଆସିଲି। ଘରେ ବହୁତ କାମ ଅଛି। କାମ ସରିଲା ପରେ ଆଜି ତ ମୋର ସାଇବର କେଫ୍ ଏବେ ଯିବାର ନାହିଁ ସକାଳ ଟାଇମ୍ରେ। ତେବେ ଚାଲନ୍ତୁ, ଦେଖନ୍ତୁ ଲୁଗାପଟା ସବୁ ପଡ଼ିଛି, ତାକୁ ଚଉତା ଚଉତି ହେଇକିନା ରହିବ। କମଳ ବି ପଡ଼ିଛି। ପଣ୍ଡା ବାବୁ ଲେଟ୍ରେ ଉଠିଲେ, ତେଣୁ କମଳ ବି ପକାଇ ଦେଇଛନ୍ତି। ଆଜି ଟିକେ ଘର ଦ୍ୱାର ଲୁଗାପଟା ଟିକେ ସଜାସଜି ହେବ। ତେବେ ଆପଣମାନେ ଥାଆନ୍ତୁ, ମୁଁ ମୋ କାମ। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, କାମ ଦାମ ସରିଲାଣି। ଚାଲେ ଦେଖିବା, ଚାଲନ୍ତୁ। ବୋଉ ଆମର ଠାକୁର ପୂଜା ଛାତ ଉପରେ କରୁଥିଲେ, ଉପର ରୁମ୍ରେ ଠାକୁର ଘର। ତେବେ ଦେଖିବା, ବୋଉଙ୍କୁ ଡାକିବା, ଜଳଖିଆ ଖାଇବା। ବୋଉଙ୍କୁ ଚାଲନ୍ତୁ ଡାକିବା। ଏବେ ଚାଲନ୍ତୁ ଦେଖିବା ବୋଉ ଠାକୁର ପୂଜା କରିସାରିଲେଣି କି ନାହିଁ। ସକାଳ 9:30 ବାଜିଗଲାଣି। ପୁଣି ଜଳଖିଆ ଖାଇସାରିଲେ ରୋଷେଇବାସ କାମ ଆରମ୍ଭ ହେବ। ପଣ୍ଡା ବାବୁଙ୍କର ସେକେଣ୍ଡ ସିଫ୍ଟ। ମୋର ତ ଉପର ଘରେ ଠାକୁର ଘର। ଦେଖନ୍ତୁ, ବୋଉ ଆମର ଶଙ୍ଖ ଫୁଙ୍କିକିନା ଏବେ ଧୂପ ଦୀପ ଦେଇକିନା।
15 ଦିନ ହେଲାଣି ଠାକୁର।
ମୁଁ ଏବେ ଜଳଖିଆ ଖାଇସାରିକିନା ଟିକେ ବସିଛି। ଘଣ୍ଟାରେ 10ଟା ବାଜିଗଲାଣି। ଆଉ 10-15 ମିନିଟ୍ ପରେ ମୁଁ ମୋର ରୋଷେଇ କାମ ଆରମ୍ଭ କରିବି। ଆଉ କାରଣ ଯେହେତୁ ପଣ୍ଡା ବାବୁଙ୍କର ସେକେଣ୍ଡ ସିଫ୍ଟ, ମୋତେ 12ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ମୋର ଶାଶୁଘରର ଇଣ୍ଟ୍ରୋଡକ୍ସନ୍ ଟିକେ ଦେବାକୁ ଚାହୁଁଛି ଯେ ମୁଁ କେଉଁଠି ବାହା ହେଇଛି, ଆମେ କେତେ ଭାଇ କେତେ ଭଉଣୀ। ତେବେ ଆମ ଶାଶୁଙ୍କର ଆମେ ହେଲୁ ଦୁଇ ଭାଇ ଗୋଟେ ଭଉଣୀ। ପଣ୍ଡା ବାବୁ ହେଲେ ବଡ଼, ତାପରେ ମୋ ନଣନ୍ଦ, ନଣନ୍ଦ ତଳେ ଦିଅର। ଆଉ ମୁଁ ତ ଦେଖେଇଛି ଯା ଦିଅରଙ୍କୁ। ଯା ଦିଅର ଦୁଇ ଜଣ ଯାକ ଆନନ୍ଦପୁରରେ ଟିଚରସିପ୍ କରନ୍ତି। ଆଉ ପଣ୍ଡା ବାବୁ ଯାଜପୁର ରୋଡ଼ରେ ସେ ଭିସା କୋକ୍ରେ ଇଞ୍ଜିନିୟର ଅଛନ୍ତି। ଆଉ ନଣନ୍ଦ ବାହା ହେଇଛନ୍ତି, ହାଉସ୍ ୱାଇଫ୍ ସେ, ତାଙ୍କର ଦୁଇଟା ଝିଅ। ଆଉ ମୋର ତ ଗୋଟେ ପୁଅ ଦେଖିଛନ୍ତି, ରିପ୍ସି। ଆଉ ଦିଅରର ବି ଗୋଟିଏ ପୁଅ ରିତୁଲ। ଆଉ ଏମାନେ ଦୁଇ ଭାଇ, ଆମର ଦୁଇଟା ପୁଅ। ଆଉ ଶାଶୁ ଶ୍ୱଶୁର ଏଠି ବି ରୁହନ୍ତି, ସେଠି ବି ରୁହନ୍ତି। କିନ୍ତୁ ଯେହେତୁ ବାପାଙ୍କର ବର୍ତ୍ତମାନ ଦେହ ଖରାପ ହେଇଯାଇଛି, ଯା ଚାକିରି କରୁଛି ଆଉ ସିଏ ମାନେ ସକାଳ 9ଟାରୁ ଯାଉଛି, 4ଟାରେ ଆସୁଛି। ବୋଉ ବାପାଙ୍କ ଦେହ ଟିକେ ଖରାପ ହେଲା ପରଠୁ ଏବେ ଏଇ 6 ମାସ ହେବ ଯାଜପୁର ରୋଡ଼ରେ ରହୁଛନ୍ତି। ତେବେ ଚାଲନ୍ତୁ, ଏମିତି ତ ଚାଲିଛି। ଏବେ ଆପଣମାନଙ୍କ ସହିତ ବହୁତ ଗପସପ ହେଇଗଲା। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। କାଲି ଧନୁ ସଂକ୍ରାନ୍ତି, ଧନୁ ମୁଆଁ ଆସିଥିଲା। ତେବେ ଦେଖିବା ଚାଲନ୍ତୁ, ଏଇ ଖୋଲିକିନା ଏଇ ଦେଖନ୍ତୁ, ଏଇ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଇଏ ହେଲା ଉଖୁଡ଼ା ଆଉ ଗୁଡ଼ରେ ତିଆରି ଧନୁ ମୁଆଁ, 10ଟାକୁ 50 ଟଙ୍କା। କାଲି ହେଲା ଧନୁ ସଂକ୍ରାନ୍ତି, ଠାକୁରଙ୍କ ପାଖରେ ପୂଜା ହେବ, ହନୁମାନଙ୍କ ପାଖରେ ପୂଜା ହେବ। ତେବେ ଚାଲନ୍ତୁ ଯିବା। ଆମ ବୋଉ ଏଠି ଆମର ପରିବା କାଟିଲେଣି। ଗୋଟେ ଦୁଇଟା ପକାଅ, ଦୁଇଟା ପକାଅ।
ଗୋଟେ।
ଦୁଇଟା ପକାଅ। ଚାଲ ରୋଷେଇ ଘରକୁ ଯିବା। ଏବେ ମୁଁ ରୋଷେଇ ଘରକୁ ଆସିଲିଣି ଭାରି। ରୋଷେଇ ଘରେ ବୋଉ ବି ପରିବା ପତ୍ର କାଟିଦେଲେଣି। ଏଇ ଦେଖନ୍ତୁ, ମୁଁ ଆଜି ବନ୍ଧାକୋବିର ଗୋଟେ ତରକାରୀ କରିବି। ବୋଉ ଆମର ବନ୍ଧାକୋବି, ଗାଜର, ବିଟ୍, ଆଳୁ କାଟି ଦେଇଛନ୍ତି। ଏପଟେ ମୁଁ ସୋରିଷ ବାଟି ଦେଇଛି। ଆଜି ସୋରିଷ ଦେଇକିନା ଗୋଟେ ତରକାରୀ କରିବି। ଏପଟେ ମୁଁ ଟମାଟୋ ଆଉ ପିଆଜ, ରସୁଣ ଛଡ଼େଇକିନା ରଖିଦେଇଛି। ଏଠି ବଡ଼ି ଭାଜି ଦେଇଛି। ଏପଟେ ମୁଁ ଆଳୁ ଆଉ ବାଇଗଣକୁ ଭଲରେ ଭାଜି ଦେଇଛି ତେଲରେ। ଆଜି ଆଳୁ, ବାଇଗଣ, ବଡ଼ି ଦେଇକିନା ତରକାରୀ ହେବ, ସୋରିଷ ବଟା ଦେଇକିନା ଆଉ ଏ କ'ଣ ଆମ୍ବୁଲ ଦେଇକିନା ଖଟା ତରକାରୀ ଗୋଟେ ହେବ। ତେବେ ଚାଲନ୍ତୁ ରୋଷେଇ କାମ ଷ୍ଟାର୍ଟ କରିବା। ମୋର ଏବେ ରୋଷେଇ ସରିଗଲାଣି। ଏଇ ଦେଖନ୍ତୁ, ଆଳୁ, ବାଇଗଣ ଆଉ ବଡ଼ି ଆମ୍ବୁଲ ପକେଇକିନା ତରକାରୀ କରିଛି। ଆଉ ଏପଟେ ମୋର ବନ୍ଧାକୋବି ତରକାରୀ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଆଜି ସାଲାଡ଼ ତିଆରି ହେଇଛି। ଏଥିରେ ଦହିରେ ମୁଁ କାକୁଡ଼ି ଆଉ ଗାଜର ପକାଇ ଦେଇଛି। ଖାଇଲା ବେଳେ କଞ୍ଚା ଲଙ୍କା ବି ପକାଇ ଦେଇଛି। ଖାଇଲା ବେଳେ ଲୁଣ ଦେଇକିନା ତାକୁ ଖିଆ ହେବ। ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି। ରୋଷେଇ ତ ମୋର ଏବେ ସରିଗଲାଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ରସୁଣ କିଣିଥିଲି, ତାକୁ ବୋଧେ ସଫାସୁଫି କରୁଛନ୍ତି। ବୋଉ, କ'ଣ କରୁଛ? କ'ଣ କରୁଛ କ'ଣ?
ଏଇଟା ଦେଖୁନ, ଏଇ ରସୁଣ କ'ଣ ଆଣିଛୁ, ଏଇଟା କେତେ ପତଳା।
ପଚି ଯାଇଛି ରସୁଣ।
ପଲିଥିନ୍ ଆଣିଛୁ, ପଲିଥିନ୍ଟା ଆଣି।
ବଡ଼ି ନୁହେଁ, ଏଇ ଯୋଉ ଆମ୍ବୁଲଟା ଚକଟିଲ, ଆମ୍ବୁଲଟା ଯୋଉ ଚକଟିଲ ସେଇଟା ଖଟା ଲାଗୁଛି। ଆମ୍ବୁଲ ଲଙ୍କା ଚକଟି ଦେଇଛ, ବଡ଼ି ଲାଗୁଛି ଆମ୍ବିଳା। ଆଁ ଏବେ ବୋଉର ମୋର ଭାତ ଖାଇ ବସିଲୁ। ଭାତ ଆଉ ଆଳୁ, ବାଇଗଣ, ସୋରିଷ ଯେଉଁ ବଡ଼ି ଦିଆ ଝୋଳ ହେଇଛି। ଏପଟେ ବନ୍ଧାକୋବିର ତରକାରୀ, ଏଠି ସାଲାଡ଼। ବୋଉର ମୋର ଗପସପ ହେଇକିନା ଖାଉଛୁ। ଟିଭି ଲାଗିଯାଇଛି, ବୋଉ ଟିଭିକି ଅନେଇଛନ୍ତି। ପଣ୍ଡା ତ ଖାଇକିନା ଡ୍ୟୁଟି ପଳେଇଲେଣି। ରିପ୍ସି ତ 3ଟା ବେଳେ ଆସିବ। ତେବେ ଆମେ ବୋଉର ମୋର ଖାଇଦେଉଛୁ। ଏବେ ଆପଣମାନେ ଏମିତି ଥାଆନ୍ତୁ। ଖିଆପିଆ କାମ ସରିଲା ପରେ, ରେଷ୍ଟ ନେଲା ପରେ ମୁଁ ପୁଣି ଗୋଟେ ମୋର ମିଟିଂ ଅଛି, ମିଟିଂକୁ ଯିବି। ତାପରେ ସାଇବର କ୍ୟାଫେ ଯିବି। ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଏବେ ରାତି 8ଟା ବାଜିଗଲା। ମୁଁ ଆସିକିନା ଏବେ ସାଇବର କ୍ୟାଫେକୁ ପହଞ୍ଚିଲି। ଦିନ ସାରା ମୁଁ ବହୁତ ଟାୟାର୍ଡ଼, ବହୁତ କାମ, କାରଣ 4ଟା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ଆଉ ଏବେ 7:30ରେ ମୁଁ ଘରେ ପହଞ୍ଚିଲି। ରିପ୍ସିକି ବି ଜୋରଜାର ଜ୍ୱର ହେଇଯାଇଛି। ଏଇ ଦେଖନ୍ତୁ, ଖଟରେ ସେ ଶୋଇଛି କମଳ ଘୋଡ଼େଇ ହେଇକିନା। ଆଉ ଆମ ବୋଉ ଏପଟେ ଅଟା ଚକଟିକିନା ରୁଟି ପାଇଁ ଗୋଲା କଲେଣି, ରୁଟି କରାହେବ। ମୋତେ ବି ଏତେ ଟାୟାର୍ଡ଼ ଲାଗୁଛି, ମୋତେ କିଛି କରିବାକୁ ବି ଇଚ୍ଛା ନାହିଁ। ଦେଖନ୍ତୁ, ମୁଁ ଆସିଲା ବେଳେ କ'ଣ କ'ଣ ଗ୍ରୋସରୀ ନେଇକିନା ଆସିଲି ଦୋକାନରୁ। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଆସିଲା ବେଳେ ଘରର କିଛି ଗ୍ରୋସରୀ କିଣିକିନା ନେଇକିନା ଆସିଛି। ଚିନି ଆଣିଛି ଆଉ ଅରୁଆ ଚାଉଳ, ପିଠା ଚାଉଳ ଆଣିଛି, ବିରି କିଲେ ଆଣିଛି, ମଟର ଆଣିଛି, ମଟର କିଲୋ 80 ଟଙ୍କା। ଆଉ ଆଳୁ 2.5 କିଲୋ ଆଣିଛି। ଆଳୁ 2.5 କିଲୋକୁ ମୋଠୁ ନେଲା 25 ଟଙ୍କା। ଆଉ ଟିକେ ନଥିଲା ଆମର ଜାଲି ପାମ୍ପଡ଼, ଜାଲି ପାମ୍ପଡ଼ ବି ନେଇକିନା ଆସିଛି। ତେବେ ଚାଲନ୍ତୁ, ଆପଣମାନଙ୍କ ସହିତ ଏମିତି କଥାବାର୍ତ୍ତା ଗପସପ ମୁଁ କରିବି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଏଇ ଦେଖନ୍ତୁ, ଆମର ଟିଭି ଲାଗିଯାଇଛି, ତରଙ୍ଗ ଚ୍ୟାନେଲ୍, ବୋଉ ବସିକିନା ତାଙ୍କର ଦେଖୁଛନ୍ତି। ଏବେ ଚାଲନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେଇକିନା ଶୀଘ୍ର ଶୀଘ୍ର ରୁଟି କରିବି।
ଚାଲନ୍ତୁ, ଏବେ ରାତି 11ଟା ବାଜିଗଲାଣି ଆଉ ପଣ୍ଡା ବି ଡ୍ୟୁଟିରୁ ଆସିକିନା ଖାଇକିନା ଶୋଇଲେଣି, ସମସ୍ତେ ଶୋଇପଡ଼ିଲେଣି। ମୋତେ ବି ଟିକେ ଦେହ ଭଲ ଲାଗୁନି, ତଣ୍ଟି ଦେଖନ୍ତୁ କେମିତି ଗଁ ଗଁ ଶୁଭିଲାଣି, କାରଣ ଏତେ ଥର ମୁଁ ବାହାର ଘର ଗାଡ଼ିରେ 10 ଥର ଯିବା ଆସିବା କରିକିନା। ତେବେ ଆପଣମାନେ ଯଦି ଦୀପି ଓଡ଼ିଆ ବ୍ଲଗ୍, ଆପଣମାନଙ୍କ ବ୍ଲଗ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ସେୟାର କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।